ଜୁଭେନାଇଲ ଅର୍ଥ ମା ମାନେ ଯେତେବେଳେ ବ୍ରିଡିଙ୍ଗ ସମୟରେ ସେମାନେ ବ୍ରିଡିଙ୍ଗ ହୁଏ, ବ୍ରିଡିଙ୍ଗ ହେଲେ ତାଙ୍କର ମଞ୍ଜିରୁ ଛୁଆ ଜନ୍ମ ହୁଅନ୍ତି। ସେଇ ଛୁଆକୁ ଯଦି ଆମେ ମାରିବା, ଧରିଦେବା, ତାହେଲେ ଆମର କ୍ଷତି ହେବ ବହୁତ ପରିମାଣରେ। ଯଦି ଛୁଆମାନଙ୍କର ସଂଖ୍ୟା ବଢ଼ିବ, ଆଗାମୀ ଦିନରେ ସେମାନଙ୍କର ସଂଖ୍ୟା ବଢ଼ିବ। ଯଦି ଆମେ ଗୋଟେ ଉଦାହରଣ ସ୍ୱରୂପ ନେଇପାରିବା, ଗୋଟେ ୧୦୦ ଗ୍ରାମର ମାଛ ଧରିବା, ଆମେ ତାକୁ ୩୦ ଟଙ୍କାରେ ବିକିବା। ସେଇ ମାଛଟି ଯେତେବେଳେ ଗୋଟେ କେଜି ହେଇଯିବ, ସେଇଟା ୩୦୦ ଟଙ୍କା ହେବ। ତ ଆମେ ସବୁବେଳେ ଚେଷ୍ଟା କରିବା ଛୁଆମାନଙ୍କ ସଂଖ୍ୟା ବଢ଼ୁ ଏବଂ ତାକୁ ବଢ଼ିବାକୁ ସୁଯୋଗ ଦେବା। ବଡ଼ ହେଲା ପରେ ଆମେ ମାରିଲେ ଆମେ ଫାଇନାନ୍ସିଆଲି ବା ଆର୍ଥିକ ଅବସ୍ଥାରେ ତାଙ୍କର ଓଜନରେ ବା ତାଙ୍କର ଭ୍ୟାଲୁର ବଢ଼ିବ, ଯାହାଫଳରେ କି ଆମେ ମତ୍ସ୍ୟଜୀବୀମାନେ ଅଧିକ ଲାଭବାନ ହେଇପାରିବେ। ହଁ, ସେଥିପାଇଁ ଆମର ସବୁବେଳେ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇ ଆସିଛୁ ଯେ ଜିରୋ ନେଟ୍ ସେମାନେ ୟୁଜ୍ କରିବେ ନାହିଁ। ୧୪୦ ଏମ୍ଏମ୍ରୁ ଅଧିକ ମେଶ୍ ସାଇଜ୍ ଥିବା ଜାଲ ବ୍ୟବହାର କରନ୍ତୁ, ଯାହାଫଳରେ କି ଛୋଟ ମାଛ ସେଥିରେ ଖସିଯିବେ, ବଡ଼ ମାଛରୁ କେବଳ ଧରା ପଡ଼ିବେ। ଯଦି ଆମେ ଛୋଟ ମାଛକୁ ଧରିଦେବା, ତାହେଲେ ମାଛର ସଂଖ୍ୟା ଦିନକୁ ଦିନ ହ୍ରାସ ପାଇବ। ମତ୍ସ୍ୟ ସମ୍ପଦର ସୁରକ୍ଷିତ ନିମନ୍ତେ ସରକାର ଗୋଟେ ଯୋଜନା କରିଛନ୍ତି। ଏପ୍ରିଲ ୧୪ ତାରିଖରୁ ଜୁନ୍ ୧୫ ପର୍ଯ୍ୟନ୍ତ ଲାଗୁ ରହୁଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମା ମାଛମାନେ କିଭଳି ସୁରକ୍ଷିତ ରହିପାରିବେ, କାରଣ ସେହି ସମୟରେ ମାଛ ବ୍ରିଡିଙ୍ଗ ହୁଏ। ମାଛ ବ୍ରିଡିଙ୍ଗ ହେଲେ ମାଛର ସଂଖ୍ୟା ବୃଦ୍ଧି ପାଏ। ଯଦି ମା ମାଛକୁ ଆମେ ଧରିଦେବା, ତାହେଲେ ମାଛର ସଂଖ୍ୟା କମିଯିବ। ତେଣୁ ସାମୁଦ୍ରିକ ମତ୍ସ୍ୟଜୀବୀମାନଙ୍କର ମୁଖ୍ୟ ରୋଜଗାର ପନ୍ଥା ହେଉଛି ମାଛ ଧରିବା ଏବଂ ସେଥିରୁ ଜୀବିକା ନିର୍ବାହ କରିବା। ତେଣୁ ସବୁବେଳେ ସରକାର ଏହାକୁ ପୁରା ଗୁରୁତ୍ୱ ଦେଇ ଆସୁଛନ୍ତି। ମୋର ଏତିକି ଅନୁରୋଧ ରହିବ ସବୁ ମତ୍ସ୍ୟଜୀବୀମାନଙ୍କ ପାଇଁ, ଏହି ସମୟ ଭିତରେ ସରକାର ଯେଉଁ ନିୟମ ଜାରି କରିଛନ୍ତି, ନିଶ୍ଚିତ ଭାବରେ ଏହାକୁ ପାଳନ କରନ୍ତୁ, ସୋ that ସେମାନଙ୍କର ଜୀବିକା ନିର୍ବାହରେ କୌଣସି ବାଧା ଆସିବ ନାହିଁ।